ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନାଇବା ଓଡ଼ିଶା ଷ୍ଟାଇଲର ବାଇଗଣ ଭଜା, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବାଇଗଣ ଭାଜିବା ପାଇଁ ମୁଁ ଗୋଟେ ବଡ଼ ବାଇଗଣ ନେଇଛି। ତ ଏଟାକୁ ସମାନ ସାଇଜ୍ରେ ମୁଁ ଗୋଲ ଗୋଲ କରି ଫାଷ୍ଟ କାଟି ନେଇଛି, ପୁରା ସମାନ ସାଇଜ୍ର, ଛୋଟ ବଡ଼ କରିନି। ଦେନ୍ ଏଇଟାକୁ ଆମେ ଭଲସେ ଧୋଇ ନେବା। ବାଇଗଣ କାଟିଲା ବେଳେ ମନେ ରଖିବେ, ମାନେ ସାଇଜ୍ଟାରେ ମୋଟା ପତଲା କରିବେନି, ନାଇଁ ତ ବାଇଗଣଟା ଭଲସେ ହେଇପାରିବନି। ବାଇଗଣ ମୁଁ ପାଣିରୁ ଛାଣି ନେଇଛି। ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ମତଲବ ହାଫ୍ ଚାମଚ ଲୁଣ ଦେଇଛି। ଏବେ ମୁଁ ସେଇଟାକୁ ପୁରା ଭଲସେ ମିକ୍ସ କରିନେବି। ମନେ ରଖିବା ଦରକାର ଯେ ବାଇଗଣରେ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡଟା ପୁରା ଭଲସେ ମିକ୍ସ ହେବା ଦରକାର। ଭଲସେ ମିକ୍ସ ହେଇ ଆସିଲାଣି। ଏବେ ମୁଁ ଏଇଟାକୁ ଫ୍ରାଏ କରିନେବି। ମୁଁ 2 ଚାମଚ ତେଲ ନେଇଛି, ଆପଣ ଏଥିରେ ଯେଉଁ ତେଲ ବି ନେଇପାରିବେ। ଏଇଟା ଆକ୍ଚୁଆଲି ବାଇଗଣଟା ଟିକେ ବଡ଼ ସାଇଜ୍ର ଥିଲା ନା, ତ ଆଠୁ ବେଶୀ ଟିକେ ଜାଗା ହେଲାନି। ମୁଁ 3ଟା ଫାଷ୍ଟ ନେଇଛି, ବାକି ରେଷ୍ଟ ଗୁଡ଼ା ମୁଁ ନେକ୍ସଟ ଫେଜ୍ରେ କରିନେବି। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ସେଟାକୁ ଲେଉଟେଇ ଦେବା। ଆଉ ଗୋଟେ ସାଇଡ଼୍ 1ରୁ 2 ମିନିଟ୍ ଆମେ ଫ୍ରାଏ କଲେ ଫ୍ରାଏ ହେଇଯିବ। ଦେଖନ୍ତୁ କେତେ ଭଲରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଟାକୁ କାଢ଼ି ନେବା। ତ ଏଇଟା ଆକ୍ଚୁଆଲି ଗରମ ଗରମ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ଭାତ ସାଙ୍ଗରେ କି ରୁଟି ସାଙ୍ଗରେ ଖାଇପାରିବେ ଗରମ ଗରମ। ବାଇଗଣ ହେଇଯାଇଛି, ଏବେ ମୁଁ ଛାଣି ନେଇଛି। ଏବେ ରେଷ୍ଟ ଗୁଡ଼ାକ ମୁଁ ଆଡ଼୍ କରିନେବି। ବାସ୍, ଆପଣମାନେ ବି ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। Thanks for watching.